ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଭ୍ଲଗ୍ ନେଇକିନା ଆପଣମାନଙ୍କୁ welcome କରୁଛେଁ। ତ କେତେ ବାଜିଛେ ଦେଖାମି ପାରୁଥିବେ, ହେଇଛେ ଇହାଦେ 5:25 ହେଇଛେ। ହଁ, ରାତି ହେଇଛେ। ଆର୍ ମୁଇଁ ଉଠଲି ନ 4:30 ନୁ ଉଠଲି ନ ଯେ 4 ବଜାନୁ ଉଠଲି ନ, ବାକି କଧରେ କୁଧରା କିନା 4:30 ନେ ବେଡ଼୍ରୁ ତଲକେ ଆଇଲି। 4:25 କି କେତେ ହେଲା କି ହଜବେଣ୍ଡ ବୋଇଲେ କିନା ଉଠ, ତମ ଟାଇମ୍ ହେଲାନ ବୋଇଲେ ଯେ କାମ ତ ସବୁ ସରେଇ ଦେଇଛେଁ ବେଲେ କିଛି କାମ ବେଶୀ କିଛି ନେଇନ। ଆର୍ ଶୀତ୍ ଦିନେ କାଣା କି ଟିକେ ଲେଟ୍ରେ ସକାଳ ନି ପାଇସି କେଁ, ଖରା ଦିନ ହେଇଥିଲେ 5:15କେ ପୂଜା କରବାକେ ପଡ଼ିଥିସି ନ, ବାକି ଶୀତ୍ ଦିନ ଲାଗି ଟିକେ ଲେଟ୍ରେ କଲେ ବି ଚଲସି। ତ ଏଇଟା ଚିକଲୁ ମହାଶୟ ବି ଉଠି ସାରିଛନ୍। ଚିକଲୁ, ଗୁଡ୍ ମର୍ଣ୍ଣିଂ କହ। ଚିକଲୁ, ଏ ଚିକଲୁ, ଯେ ଆମେ ଏଇଟା ପାଠ ଏନ୍ତା ପଢ଼୍ସୁଁ ପିଲେ, ଦେଖ, ଏନ୍ତା ପଢ଼ି ଦେସୁଁ, ଏନ୍ତା ସବୁ ଉପରେ ଏକା ମୁଡ଼ ଉପରେ ରଖିଦେସୁଁ ସବୁ। ଆର୍ କାମ ଚାଲୁନ୍ ଦେଖାମି। କାମ ତ ରାତିରେ ସବୁ ସରେଇ ଦେଇଥିଲି, ଖାଲି ସକାଲୁ 4:30 ନେ ଟିକେ ଗୋଟେ ଖାଲି ପୁଛା ଲଗେଇଦେଲି ଖାଲି, ଯେହେତୁ କାଲିକା ପୁଛିଥିଲି, କାଲି ଭବାନୀପାଟଣା ଯିମୁ ବୋଲି ସବୁ କାମ ସରେଇ ଦେଇଥିଲି, ବାକି ନି କଲାକେ ଫିର୍ ସେ ଖାନା ପିନା ହେଲା ବୋଇଲି ଆରୁ ପୁଛଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଦୁଆର ଦୁରି ସବୁ ଏଇଟା ଧୋଇ ଦେଇଛେଁ। ଆଉ ସେ ଦୁଆର ତ ଏଇଟା ଲିପି ଦେଇଥିଲି, ଲିପି ବେଲେ ସେ ଖର୍ସି ଢଲେଇ ଦେଇଥିଲି। ଆଉ ଏଇଟା କାଲି, ଓ ଏଇଟା ଆଜି ବି ହଜବେଣ୍ଡ ଯାଇକିନା ଫୁଲ୍ ଆଣିଦେଲେ ନ। ମୁଇଁ ଯେ କାଲି ଆନଲା ଫୁଲ୍ କେଁରେ ବୋଲଛେଁ, ଆଜି ମଇଲା ଫିକି କଲା ବେଲକେ ସେ ଯାଇକିନା ଫୁଲ୍ ଆନି ଦେଇଛନ୍ ଗା। ଆହା, କେତେ ବଢ଼ିଆ ହଜବେଣ୍ଡ ଗୁଟେ, so sweet, so cute, so elegant. ଆଉ କାଲିରଟା ଦେଖାସି। ତ ଏଇଟା ଦେଖିପାରୁଥିବେ, ଏଇଟା କାଲିର ଦୀପ ଧୂପ ରେଡ଼ି କରିଦେଇଛେଁ। ଏଇଟା ସବୁ ଭଗବାନକେ ଦୀପ, ଏଇଟା ଚଉରା ଲାଗି ଦୀପ, ହେଟା ଯେ ଆଲତି, ଆଉ ଏଇଟା ଭଗବାନ ସାଇ ଭଗବାନଙ୍କ ଲାଗି ଦୀପ ହେଲା। ତ ଏଇଟା କାଲି ଅଧା ଫୁଲ ଅନା ହେଇଥିଲା, ଆଜି ଅଧା ଫୁଲ। ଫୁଲକେ ଇନେ ରଖିଦେମା। ଏଇଟା ଯେତେ ମୋର୍ ମନ୍ଦିର ନେବାର ଡାଲା କିନି ହେଟା। ଏଇଟା ବାବାଙ୍କର ଯେନ୍ ଏଇଟା ଅଲଗିଲା ବସ୍ତ୍ର ବୋଲେ ଏବେ ଖୁଲ୍ଲା ବସ୍ତ୍ର ସବୁ ହେନା ରଖ୍ମି ହେନ୍ତା। ଆରୁ ଏଇଟା କାଲି ବାବାଙ୍କର ବସ୍ତ୍ର ମାନେ ସବୁ ସାଫ କରିଛେଁ, ଦେଖିପାରୁଥିବେ ଥିଲା ଏଇଟା। ଏଇଟା ଲକ୍ଷ୍ମୀ ମାଙ୍କର ସେ ଛାଡ଼ଲା ବସ୍ତ୍ର, ଆଜି ଏଇଟା ପିନ୍ଧେଇଦେମି ବୋଇଲି ଆର୍ ଏଇଟା ସଫା କରିଛେଁ, ସବୁ ସଫା କରିଛେଁ ନ। ଆର୍ ଏଇଟା ହଉଛେ ମୋର୍ ମନ୍ଦିର ଯିଆ ସାମାନ। ଆରୁ ଏଇନେ କାଣା କମି ଅଛି? ଦୀପ ଦୁଇଟା କମି ଅଛି। ଆରୁ ମୋର୍ ଲୁକ୍ କେନ୍ତା ଲାଗୁଛେ କୁହନ୍? ଚାଲୁନ୍ ମିରର୍ ସାମ୍ନାରେ ଦେଖାମି। ଦେଖୁନ୍ କେନ୍ତା ଲାଗୁଛି। କ୍ୟା ବୋଲଛୁ ରେ? କେନ୍ତା ଲାଗୁଛି କହୁନ୍? ଇ ଶାଢ଼ୀ ଯେନ୍ ପିନ୍ଧଛେ, ଇ ଶାଢ଼ୀ ପୁରା ନୂଆଟା। ଏଇଟା କେନୁ ଆନିଛେ କହେମି? ଏଇଟା ମୋର୍ ବାବାଙ୍କର ଧାମରୁ ଆନିଛେ, ବେଲେ ଏଇଟା ଆନିଛେ ଶିରଡ଼ିରୁ ଆନିଛେ। ଏଇଟା ହଉଛେ ପୈଠାନୀ ଶାଢ଼ୀ, ଯେନ୍ଟା କି ମହାରାଷ୍ଟ୍ରର ଫେମସ୍ ପୈଠାନୀ। ତ ଏଇଟା ପୈଠାନୀ ଶାଢ଼ୀ। ଏଇଟା ବୋଇଲେ ସିଲ୍କ ଫିଲ୍କ ନି, ସେଇଟା ସାଧାରଣ ପୈଠାନୀ ଯେନ୍ତା ନର୍ମାଲ୍ ହେନା ଲୋକମାନେ ପିନ୍ଧସନ୍ ହେନ୍ତାଟା। ଏଇଟା ପ୍ରାଇସ୍ ଥିଲା ନି କହେ। ଆଉ ଇତାର ବ୍ଲାଉଜ୍ ମୁଇଁ ନି ସିଲାବାର୍ ଦେଲି। ଇତାରଟା ପୁରା ପାଟ ଲୁକ୍ ଆସୁଛି, ମସ୍ତ ଆସୁଛି ଶାଢ଼ୀଟା, ବହୁତ ବଢ଼ିଆ ଆସୁଛି। ଏନ୍ତା ପୂଜା ପାଠରେ ପିନ୍ଧବାର୍ ଲାଗି ତ ବଢ଼ିଆ ହେଇଛି। ଆଉ ଏଇଟା ମୋର୍ ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍ ପିନ୍ଧିଛେ, ଇତାର ବ୍ଲାଉଜଟା ନି ସିଲାବାର୍ ଦେଲି। ତ ଇତାର ଭିତରେ ସକାଳ ସକାଲି ପାଇଯିବା, ମୁଇଁ ମୁର୍ଜ କରି ଆସି। ଆରୁ ଏଇଟା ମୁଇଁ ବାହାରକେ ବାହାରଲା ବେଲକେ ନି ଏଇଟା ସମସ୍ତେ ଯେନ୍ମାନେ ଧାନ୍ ମାନେ ଶୁଖେଇଥିସନ୍ ନି କେଁ ରୋଡ଼ରେ, ତ ସେମାନେ ହେଟା ବାହାରି ସାରିଥିଲେ ନ, ଅଜା ବନ୍ଢା ସେମାନେ ବି କରୁଥିଲେ। ତ ମୁଇଁ ଝାଡ଼ୁ ମାରଲା ବେଲକେ ଏକା ନିକେ ସେମାନେ ସମସ୍ତେ ଆସି ବାହାରିକି ଥିଲେ ନ। ଆର୍ ଏଇଟା ମୁଇଁ ଗାଧିକିନା ଆସ୍ଲା ବେଲକେ ତ ଏଇଟା ଟିକେ ପାଖ ପାଖ ହେଇସାରିଥିଲାନ, ବୋଇଲେ ଇତାର ଭିତରେ ହେଇସାରିଥିଲାନ 5:30, 5:35 ଏନ୍ତା ହେଇଥିଲାନ। ଆଉ ଏଇଟା ମୁର୍ଜ କରିଥିଲି। ସବୁଦିନ ଭାବସି ଯେ ବାହାରର୍ ମୁର୍ଜର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି, ବାକି କରି ନି ପାରେ। ମୁଇଁ ଉଠ୍ସି ଫାଷ୍ଟ କିନା ବାହାରର୍ ମୁର୍ଜଟା ଆଗ କରିଦେସି, ଆର୍ ତାପରେ ଚଉରାକେ ଆଏସି। ବେଲେ ବାହାରେ କରିଦେସି ବେଲେ ବାହାରଟା ପଟି ଯାଏସି, ତାପରେ ଚଉରାରେ କରିକିନା ଡାଇରେକ୍ଟ ଭିତରକେ ପଲାସି। ନାହେଲେ ଚଉରାରେ କରମି, ଲାଷ୍ଟକେ ବାହାରଟା ପାସରି ହେଇଯିବା, ହେନ୍ତା ହେସି, ହେଥିର ଲାଗି ଏକା। ତ ଏଇଟା ପଞ୍ଚ ମୁରୁଜ ଏକା ୟୁଜ୍ କରସି ସବୁବେଲେ। ଦେଖିପାରୁଥିବେ, ଏଇଟା ପାଞ୍ଚଟା କଲର୍ ରଖିଛେଁ। ଆର୍ ଯେନ୍ତା କି କାଲିର ଭ୍ଲଗ୍ରେ କହିଛେଁ ଯେ ନିକେ ମୋର୍ ପାଖେ ବ୍ଲାକ୍ କଲର୍ ଅଛି, ବାକି ମୁଇଁ କାଢ଼ବାକେ ସୋର୍ ନି କରେ। ହେଥିର ଲାଗି ଆଜି ଆଗର୍ ଦିନୁ ଏକା ନିକେ ବ୍ଲାକ୍ କଲର୍ କାଢ଼ି ଦେଇଥିଲି ନ, ଯେହେତୁ ଜଗନ୍ନାଥ କରସି ଚଉରା ମୂଳେ କିନି, ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାନେ, ଜଗନ୍ନାଥଙ୍କ ଠାନେ ବ୍ଲାକ୍ କଲର୍ ଦେମି ବୋଲିକିନା ଏକା ଆଜି ବ୍ଲାକ୍ କଲର୍ କାଢ଼ି ଦେଇଥିଲି ନ ରାତିରୁ, ଆର୍ ପ୍ୟାକେଟ୍ରେ ହେଟା ଧରି ଧରି କିନା ଯାଉଥିଲି। ଯେହେତୁ ପ୍ଲେଟ୍ରେ ତ ପାଞ୍ଚଟା କଲର୍ ଫୁଲ୍ ଥିଲା ନା, ଆର୍ ଚଉରା ମୂଳେ କାଁ କରିଥିଲି, ଗୁଟେ କଲର୍ କମ୍ କରିଥିଲି ବେଲେ ବ୍ଲାକ୍ ଏଡ଼୍ ହେଲାକେ କେନ୍ କଲର୍ ଗୁଟେ ଯେ ଆର୍ ନେଇ ଦେଇଥିନ, ପାଞ୍ଚଟା କଲର୍ ଏକା ଦେଇଥିଲି। ତ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଦେଇଥିଲି। ଆମର୍ ଚଉରା ଜାଗା ଟିକେ ମଇଲା ଅଛି ବେଲେ ଏବେ ଆମେ ଏଇ ଯେନ୍ ଚଉରାର ଯେନ୍ ହେ ଦେବୀ ଯେନ୍ ଅଛନ୍ ନି, ମୂର୍ତ୍ତିଟା, ହେଟା କଲରିଂ କରାହେଲା ବେଲେ ତଲେ କଲର୍ ଫଲର୍ ପଡ଼ିଯାଇଛେ ବେଲେ ହେଟା ଏବେ 2-3 ଦିନ ଭିତରେ ଏକା ଫେର୍ ସେ ନୂଆଟି ହେଟା ସବୁ ତଲ୍ ଆଡ଼େ କଲର୍ କରାହେବା। ତ ଇତାର୍ ଭିତରେ ମୋର୍ ମୁର୍ଜ କମ୍ପ୍ଲିଟ୍ ହେଇଯାଇଥିଲାନ। ବାହାରେ ଦେଖିପାରୁଥିବେ ସମସ୍ତେ ଯା ଆସ୍ ଚାଲିଥିଲା। ତ ଏଇଟା ମୋର୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହରବରମ ଆଡ଼େ ଏତେ ନ କରିହେଲା। ଆଉ ଫୁରସତରେ ଥିଲେ ମତେ ମୁର୍ଜ ବହୁତ ଭଲସେ କରି ଆଏସି। ମୁଇଁ ନି କହେବାର୍ ଯେ ଟପ୍ କରି ଆଏସି, ବାକି ଆଏସି, ଠିକ୍ ଠାକ୍ ଆଏସି, ଚଲବା, ଭଲ୍ ଦିଶସି ବି। ତ ହରବରମ ଆଡ଼େ ହେନ୍ତା ଏକା କରିହେବା। ତ ଏଇଟା ଚଉରାରେ ଆଗ ପୂଜା କରିଥିଲି, ଯେହେତୁ ଗୋଟେ ଭଉଣୀଟେ ମତେ କହିଲେ ଯେ ଦିଦି, ଆଗ ସୂର୍ଯ୍ୟ ପୂଜା କରବ, ତାପରେ ଚଉରା ପୂଜା କରବ, ତାପରେ ଘରକେ ଯିବ ବୋଲି। ବେଲେ ସୂର୍ଯ୍ୟ ତ ଉଦୟ ନି ହେଇତାନ୍ କିନି ଯେ, ଫିର୍ ବି ଯେହେତୁ କହୁଛନ୍ ବୋଲି ଆରୁ ସୂର୍ଯ୍ୟଙ୍କୁ ପାଣି ଦେଇଥିଲି ଟିକେ ଟିକେ। ସକାଳ ଟିକେ ଟିକେ ପାଇ ଆସିଥିଲା କିନି, ହେଥିଲାଗି ପାଣି ଦେଲି। ଅତି ରାତି ହେଲା ମୁଇଁ କାଣା କି ସୂର୍ଯ୍ୟଙ୍କୁ ପାଣିଟା ନି ଦିଏ। ତ ଚଉରା ପୂଜା କରିନା ଘରକେ ପଲେଇ ଆସିଥିଲି। बोलो श्री सद्गुरु साईनाथ महाराज की
जय।
ଜୟ।
सद्गुरु साईनाथ महाराज की ଜମାର ପେଚେ ପେଚେ ନିକଲ ଟିକେ ପୂଜା ସାରସି।
ପାଣି ଦିଅ। ଭଗବାନ
ମୁଁ କିଛି ଭଲ ନି ବୁଝିପାରୁନି ମତେ।
ଏଇଟା ଶ୍ୟାମ୍ପୁ ଦେଲେ ଯେତା ଯେ ଏଇ ମାସକୁ ଯୋଉ ବାର ଥରେ କଲେ ଦେମି।
ନି ଯିବାର ନି କେତେ।
ବାବା।
ଶ୍ରାବଣ ମାସ ଫାଷ୍ଟ ପାଲି ଦେଇଥିଲି ଶ୍ୟାମ୍ପୁ।
ଚଲୋ ଶାନ୍ତି। ବାବା ତୋର ଏନେ ରଖିଦେଲେ ପାଣି ଦିଅ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ।
ଭଗବାନ ଇଟା ଦାଦିରେ। আর ବି ଦାବିଦେ। ବାବା ଭର୍ତ୍ତି ଦିନ ଗାଡ଼ି ତମ ଦାଦିରେ। ଭଗବାନ ଟିକେ ଭଲ୍ ଦିଶବା।
ଭଗବାନ ଭଲ ଦିଶବା।
ଭଗବାନ କପଡ଼ା ଟାଇଟଲା।
आएगा, पता नहीं किस रूप में आके सारा इल्म जाएगा, पता नहीं
ପଚାଟେ ରାଜମୁନି ଥର।
आके अपना
ଓମ୍ ଶ୍ରୀ ସାଇନାଥ
ଓମ୍ ଶ୍ରୀ ସାଇନାଥାୟ
ନମଃ। ଓମ୍ ଶ୍ରୀ ସାଇନାଥ ମହାରାଜ କି ନମଃ।
हाँ, बोलो श्री सद्गुरु साईनाथ महाराज की
ଜୟ।
बोलो श्री सद्गुरु साईनाथ महाराज
की जय।
ଜୟ।
ଆମ ଘରେ ଗୋଟେ ସାଇ ପ୍ରେମୀ ହେଇଗଲା ରେ।
ତୁଟେ ଦିଶୁଛେ ସାଇ ବାବା।
ଛେ।
ହେଁ।
ସାଇ ବାବା କିଛି ବସନ୍।
ନେ ସାଇ ବାବା ତୁଟେ।
ଦେ ତ ପଛାଡ଼େ ରଖିଦେ। ସାଇ ବାବା ଟୁକେଲ ଦିଶୁଛନ୍।
ହଁ। ହେ ଦେ।
बोलो श्री सद्गुरु साईनाथ महाराज की ପଲାବେ ଭଗବାନ ଇନୁ।
ଜୟ। ଭଗବାନ ପଡ଼।
ହସବେ ଲୋକ।
ଭଗବାନ ମନେ ପଡ଼ନ୍ତା ହେବା ମତା।
ମାର ହେବା।
ସାଇ ବାବା କେନୁ ଆଣିଥିଲ?
ଶିରିଡି।
ଆରେ ସାଇ ବାବା ଫଟୋ ମନୁ ତେନ ଆଣିଥିଲ?
ସବୁ ଶିରିଡି। ହେଲାନ, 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 ପଡ଼ବା ଆନି। ହେଲାନ।
ମତେ ମତେ ବି।
ହଁ। ଭଗବାନ ଭୁଲ ଦେଲେ।
ମତେ ବି।
ହଁ, ଖାଇବୁ ଯେ ନିବେ ଟିକେ। ଭଗବାନ ଟିକେ ଭୁଲ ଦେଲେ।
ମତେ ବି ତିନି।
ଓମ୍ ଶ୍ରୀ ସାଇନାଥ। ଓମ୍ ସାଇ ନମୋ ନମଃ। ଶ୍ରୀ।
ଶ୍ରୀ ସାଇବାବାଙ୍କ ପ୍ରାର୍ଥନା। ନମସ୍ତେ ସତ୍ୟ ସଗତ କରୁଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଦ୍ୱୈତ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ଶାଶ୍ୱତାୟ। ତୁମେବଂ ଶରଣಂ ତୁମେବଂ ବରେଣ୍ୟಂ ତୁମେବଂ ଜଗତ ପାଳକಂ ସ୍ୱପ୍ରକାଶಂ ତୁମେବଂ ଜଗତ କର୍ତ୍ତಂ ଦାତୃ ପ୍ରହତ୍ତಂ ତୁମେବଂ ସବଗಂ ନିଶ୍ଚଳಂ ନିର୍ବିକଳಂ ଭୟାନାಂ ଭୟಂ ଭୀଷଣಂ ଭୀଷଣାନାಂ ଗତିଃ ପ୍ରାଣିନାಂ ଯାବନଃ ପାବନା। ପଛେ ଦେଖିବୁ।
ସାଇ ବାବା।
ହଁ, ପଛେ ଦେଖିବୁ। ସେ ବ୍ରତ କଥା ନ ପଢ଼ନ। ହେନୁ କାଁ ପଢ଼ ଆର ପଢ଼।
ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି
ଜୟ।
ଜୟ।
ଶ୍ରୀ ସାଇବାବା ସର୍ବପ୍ରଥମେ ମହାରାଷ୍ଟ୍ର ରାଜ୍ୟର ଏକ ନିହାତି ନିଜ ଇଚ୍ଛାରେ ବାବାଙ୍କୁ ପ୍ରଣାମ ନ କରି ଗୋଟିଏ ପାଦ ବି ଅପେକ୍ଷା ହେଉନଥିଲା। ପ୍ରଚଣ୍ଡ ଗରମ ଓ ଥଣ୍ଡା ଶୀତରେ ମଧ୍ୟ ବାବା ଶ୍ରୀ ସାଇ ନିମ୍ବ ବୃକ୍ଷ ମୂଳେ ବସିଥାନ୍ତି। ବାଟୋଇ ଯାଉଥିବା ଯେ କେହି ବାଟୋଇ ବାବାଙ୍କୁ ଯାହା ପ୍ରସାଦ ଦେଉଥିଲେ, ତାହା ବାବା ଅତ୍ୟନ୍ତ ଆନନ୍ଦ ସହକାରେ ଗ୍ରହଣ କରୁଥିଲେ। ତାହା ମଧ୍ୟ ଆହାର କୁହ, ମୋର ସେ କାନ୍ତି ଦେଖିପାରିଛି, ତମର ସେ ଘୋଡ଼ାଟା କେଉଁଠି ଅଛି? ଚାନ୍ଦକାଠି ବ୍ୟାକୁଳ ହୋଇ ପଚାରିଲେ, ତେବେ କୁହନ୍ତୁ, ମୋର ସେ ଘୋଡ଼ାଟି କେଉଁଠି ଅଛି?
ଆରୁ ଆପଣମାନେ ତ ଚିକ୍ଲୁର କେଚେର୍ କେଚେର୍ ଶୁଣୁଛନ୍, ସେ ଭଗବାନ ବି ରିସ୍ମି ହେଇଯାଉଥିବେ ପୁରା। ମୋତେ ସକାଳୁ ତୁଇ କାଏଁ ଆଣିଲୁ ଇଟା ଦେଖ କହ ତ ମୋର୍ ନିକେ, ତୁଇ ତାକେ ନେ ତ ବୋଲୁଥିବେ। ଇଟା ଅଯଥା ହେନେ ମହାପ୍ରଭୁ ଘରକେ ଗାଧେଇ ଗୁଧା କିନା ଫେର୍ ପଶିଛେ 5 ବଜାନ। ଆର୍ ଏଟା ପେଚେର୍ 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 ତାର୍ ଚାଲିଛେ ନ ପୁରା କେଚ୍ କେଚ୍ ତାର୍ ଲାଗିଥିସି। ଉଠବା କି ନି ଉଠବା, ଆଗ କେଚେର୍ କେଚେର୍ ଧରିକିନା ପିଲାଟା ଉଠ୍ସି। ଆର୍ ଆଜି ତ ସେ ଗାଧେଇ ଦେଇଛେ ଇଟା, ଆଜି ସ୍କୁଲ ନି ଯାଏ ବୋଲଛେ। ସ୍କୁଲ ନି ଯିବାର ରିଜନ୍ ଶୁନଲେ ନିକେ ଆପଣମାନେ ବି ହସ୍ବେ ଇଟା। ତ ଇତାର୍ ଭିତରେ ମୋର୍ ପୂଜା ସବୁ ସର୍ବଦେବା ଦେବୀଙ୍କୁ ସରିଲା, ସରି, ସାଇନାଥକୁ ସରିଲା। ତାପରେ ସର୍ବଦେବା ଦେବୀଙ୍କୁ ସରାଲି। ତାପରେ ହଜବେଣ୍ଡକୁ କହିଲି, ତମେ ବ୍ରତ କଥା ଟିକେ ପଢ଼ିଦିଅ ବୋଲି, ନହେଲେ ସେ ପଢ଼ିଦେଲେ। ଆଜି ମୋତେ ବ୍ରତ ବେଶୀ ଭିଡ଼ ନି ପଡ଼ି ବୋଲେ ସେ ବହିଟା ସେ ପଢ଼ିଦେଲେ କି ନହେଲେ ବହି ମୁଇଁ ପଢ଼ିଲେ କାଣା କି ବହିରେ ଆର୍ 10 ମିନିଟ୍ ଏକ୍ସଟ୍ରା ଟାଇମ୍ ପଲାସି। ତ ଏଇଟା ସେ ହଜବେଣ୍ଡ ମହାଶୟଙ୍କ ଆଳତି ବହି ବି ପଢ଼ି ଦଉଥିଲି। ଆର୍ ମୁଇଁ ଏଇଟା ସବୁଆଡ଼େ ଆଳତି ଉଲତା ଦେଖେଇଦେଲି। ଆର୍ ଚିକ୍ଲୁ ସ୍କୁଲ ନି ଯିବାର ରିଜନ୍ଟା କହେମି। କାଲି ଆମେ ଭବାନୀପାଟଣା ଯିମୁ ବୋଲି ବାହାରିଥିଲୁ, ତ କାଲି ଭବାନୀପାଟଣା ନି ଗଲୁ। ନି ଗଲାକେ ତାର ଅଜବ ଜିଦି ପୁରା ଯେ ତମେ କାଲି ଭବାନୀପାଟଣା ନି ଗଲ, ମୁଇଁ ଆଜି ସ୍କୁଲ ନି ଯାଏ ବୋଲେ ତାକେ ବାହାନା ଗୋଟେ ମିଲିଗଲା ହେଟା। ତ ମୁଇଁ ନି ଜାନବାର୍ ତାଲି ଏତେବେଲେ ତକ୍ ସେ ସ୍କୁଲ ନି ଯାଏ ବୋଲିକିନା। ମୁଇଁ ସ୍କୁଲ ଯିବାରେ ଗାଧି ପାଧିନା ରେଡ଼ି ହେଇଛେ ବୋଲଛେ ବେଲକେ ସେ ହେଟା ନି ଯାଏ ବୋଲଛେ। ତ ଏଇଟା ମୁଇଁ ପୂଜା ଘରଟା ସାରି ସାରିଥିଲି ନା, ବାବାଙ୍କର ବ୍ରତ ସାରିଥିଲି ନା, ଇତାର ଭିତରେ ହେଇ ସାରିଥିଲା ନ 6:05 କି 6:10। ଗଧ ସେ ମୁଡ଼ିଆ ମାରଲା ଯେ ବି ସେ ଆମେ ଯେନ୍ ଭଗବାନକେ ଗୁହାରି ନି କରସୁଁ, ସେ ଗୀତ ଗାଇ ଗାଇକିନା ମୁଡ଼ିଆ ମାରଲା। ତ ଇଟା ସକାଲର ପୂଜା ସରିଯାଇଥିଲା। ବାକି ପୂଜା ବି ଗୁଟେ କାମ୍ ହିସାବେ ନେଲେ ବି ଚଲବା, ଯେହେତୁ ପୂଜା ନେ ବି ପୁରା ଘଣ୍ଟେ ଟାଇମ୍ ପଲୁଛେ ମୋରଟା ସକାଲୁ। ଆର୍ ମୁଇଁ କାର୍ତ୍ତିକ ଗାଧୁଛି ସିନା, ସେ ଚଉରାର ଏକ୍ସଟ୍ରା ପୂଜା ମୁଇଁ କରି ନି ପାରବାର୍ ଚଉରାର ଯେନ୍ତା। ବାକି ମୁଇଁ ଛୁଆ ଥିଲା ବେଲେ ସବୁ ପୂଜା ପୁରା କରେ। ଚଉରା ପୂଜା ପୁରା ଯେନ୍ତା କିନ୍ଦ୍ରି କିନ୍ଦ୍ରି କରସନ୍, ଯାହା ଯାହା କରସନ୍ ସବୁ କରେ। ତ ଇତାର ଭିତରେ ମୁଇଁ ମନ୍ଦିରକେ ପଲେଇଥିଲି ନ। ଚିକ୍ଲୁ ନି ଯାଏ ବଏଲା ଯେ ନିକେ ଆଜି ତତେ ନି ପିଟବାରେ, ବାକି ଆଜି ଗୁରୁବାର ଛାଡ଼ି ଦଉଛେଁ, ଶୁକ୍ରବାର ହଉ ତତେ ଧୁମଧୁମା କିନା ପିଟମି ବେଲି। ଆର୍ ସବୁ କଥା ମାନବୁ ବୋଇଲାକେ ସେ ହେଟା ହଁ ବୋଲିଛେ। ଆର୍ ଏଇଟା ପହେଲା ତ ଗଲି ବେଲେ ଟିକେ ଜଲ୍ଦି ଆଜି ପହଞ୍ଚିଲି ବେଲେ ଏଇଟା ଆଲତି ନି ହେଇଥିତାଲି। ତ ଏଇଟା ଜଗନ୍ନାଥ ଦର୍ଶନ କଲି, ଜଗନ୍ନାଥରେ ଧୂପ ଦୀପ ଦେଲି। ତାପରେ ଏଇଟା ଲକ୍ଷ୍ମୀ ମାଙ୍କୁ ଆସିକିନା ଦର୍ଶନ କରିଥିଲି, ଲକ୍ଷ୍ମୀ ମାଙ୍କୁ ଧୂପ ଦୀପ ଦେଇଥିଲି। ଆରୁ ଆଗର ଦିନ ଯେନ୍ ଦିନ ଟିକେ ଦୀପ ଯଦି ନି ଲିଭିଥିବା ବେଲେ ମୁଇଁ ଦୀପ ଛାଡ଼ି ଦେଇଥିସି। ବେଲେ ଆଜି ଦୁଇଟା ଦୀପ ନେଇଥିଲି, ଆର୍ ଦୁଇଟା ଦୀପ ହେନେ ଥିଲା ବେଲେ ହେଟା ବି ଧରଲି, ଆର୍ ଏଇଟା ଆଲତି ନିକେ ପଲେଇ ଆସିଲି।
ନାରାୟଣ ସ୍ୱାମୀ ପରାୟଣା ଦେଖ, ଶଙ୍ଖ ଚକ୍ର ଗଦା ପଦ୍ମ ଦିଶନ୍ତି ସୁରସିତ ଶ୍ଵେତ ବର୍ଣ୍ଣ ଆବ୍ଜେ କର ଦର୍ଶନରେ। ହରି ଶବ୍ଦ ଦେବ ଗୌରୀ ଦେଖ ପ୍ରତ୍ୟକ୍ଷରେ, ମୋର ନୀଳ ଉଡ଼ି ଶୋଭା ବାମ କରେ। ଏହି ଦୁଇ
ଅଟନ୍ତି ମାଉସୀ ପୁଅ ଭାଇ ଗୋ, ବଟକୃଷ୍ଣ ହାଟ ପାଇଁକି କର ଦରଶନ ଗୋ। ଏହିଠାରେ ଦେଖ ସଖୀ ଶଙ୍କର ମନ୍ଦିର, ବଟେଶ୍ୱର ରୁଦ୍ର ରାଜା ମାରକୁଣ୍ଡେଶ୍ୱର।
ସଫଳ କରିବୁ ବେନି ଆଖିରେ। ଏହିଠାରେ ନୀଳଚକ୍ର ଦେଖ, ଏହିଠାରେ କଳିଯୁଗ ବିନାୟକ। ଭଗ୍ନିହସ୍ତ ମାତା କେଶ କରେ ଧରିଛନ୍ତି ଭାର୍ଯ୍ୟା।
ଆରୁ ଇଟା ଆମର୍ ଦୁଇଟା ଆଜ୍ଞା, ଯେନ୍ତାକି ସବୁ ଲେଡ଼ିଜ୍ ପଲାଲା ପରେ ସେମାନେ ଦର୍ଶନ କରି ଯାଏସନ୍। ତ ଇଟା ଦୁଇଟା ହଜବେଣ୍ଡ ମହାଶୟ ଆର୍ ତାଙ୍କର୍ ପିଲା କିନା ଏଇଟା ଯାଇଥିଲେ ଜଗନ୍ନାଥ ଦର୍ଶନ କରି। ଜଗନ୍ନାଥ ଦର୍ଶନ କରସନ୍ ଏମାନେ, ଲକ୍ଷ୍ମୀ ଦର୍ଶନ କରସନ୍, ଆର୍ ତାପରେ ଆମେ ଏଇଟା ପଲେଇ ଆସୁଁ। ଯଦି କାଣା ମାର୍କେଟ କରବାର୍ ଥିଲା ବୋଲେ ଏମାନେ କରିଦେଇଥିସନ୍। ଚାଲ ରେଡ଼ି ହ। ତ ନମ କଲୁ କେଁ? ନମ କଲୁ? ଇବା ତୋର ଗାଲ ଫୁଲି ଆସିଲାନ ବଢ଼ଲ ଖାଇକି ତୁଇ। ହେଁ, ଏ ଦେ। ଗାଲ ଫୁଲି ଗଲାନ ବଢ଼ଲ ଖାଇକି, ଆର୍ ଖାଇବୁ କେଁ? ହ୍ୟାଲୋ, ତ ଇତାର ଭିତରେ ବାବାଙ୍କର ଭୋଗ ଟାଇମ୍ ହେଇଯାଇଛେ, ବୋଲେ ମଧ୍ୟାହ୍ନ ଭୋଗ। ଆର୍ ଦେଖିପାରୁଥିବେ, ଆଜି ପୁରା ସିମ୍ପଲ୍ ସା ବାବାଙ୍କର ଲାଗି ଲଞ୍ଚ ବନିଛେ। ଆରୁ ଇଟା ଦେଖିପାରୁଥିବେ, ମୁଇଁ ଆଜିକା ନେଇଛେଁ ସେ ଯେନ୍ କାଲି ଯେନ୍ଟା କି ଆଣିଥିଲି କିଣିକିନା, ସେ ପିତଲ ପ୍ଲେଟ୍ ଏକା ନେଇଛେଁ। ଆରୁ ଇଟା ଇ ପ୍ଲେଟ୍ ଆଣିଥିଲି, ଆରୁ ଇ ଗିଲାସ ଆଣିଥିଲି। ଦେଖୁନ୍, ଗିଲାସ ଆଣିଥିଲି, ଟିକେ ଅଧିକା, 5 ଟଙ୍କାରୁ ଅଧିକା ନେଲା, ବୋଲେ 25 ଟଙ୍କା ନେଲା, 20 ଟଙ୍କା ନେଲା, ଆଉ ଏଇଟା 70 ଟଙ୍କା ନେଲା। ତ ଆଜି ଗୁଟା ମୁଗର ତରକାରୀ ଅଛି, ଭାତ ଅଛି, ଆର୍ ଝୁନଗା ଆଲୁ ଭଜା ଅଛି। ଏଇଟା ହଉଛି ବାବାଙ୍କର ଲଞ୍ଚ। ଆଉ ଏଇଟା ସର୍ବଦେବାଦେବୀଙ୍କୁ ବି ଏନ୍ତା ଏକା ଦେଇଛେଁ, ଦେଖିପାରୁଥିବେ। ଦେଖୁନ୍, ଆଜି ଦୀପଟା ପୁରା କଣ୍ଟିନ୍ୟୁ ନି ଜଲବାର୍, ବୋଇଲେ କେନ୍ତା ହେଲା ଯେ ଘି ପାସ୍ ନି କରବାର୍ କେନ୍ତା ଯେ ଟିକେ ଟିକେ ବୁଝି ଯାଉଛି ମଝିରେ ମଝିରେ। ଯେହେତୁ ମୁଇଁ କହିଛେଁ ଆଗରୁ ଯେ ମୁଇଁ ଅଖଣ୍ଡ ନି ଜଲାଏଁ ବୋଲିକିନା, ବୋଇଲେ ହେନ୍ତା ଏକା ମୋର୍ ଖୁସିରେ ଜଲେଇଥିସି, ତ ଚଲବା। ଆରୁ ଇଟା ଥିଲା ବାବାଙ୍କର ମଧ୍ୟାହ୍ନ ଆଳତି। ମତେ ଟିକେ ରନ୍ଧାବଢ଼ା ଟିକେ ବେଶୀ କଧରା ଲାଗ୍ସି, ଆର୍ ଆମେ ଥିମୁ ବୋଲେ ଜହ କଧରା ଲାଗ୍ସି। ଇଟା ମୋର୍ ଶାଶୁ ଶ୍ୱଶୁର ନେଇନ, ଯେନ୍ତା କହିଲି, ସେମାନେ ଉପରେ ବୋଲେ ମୋର୍ ଯା ଘରେ ଖାଉଛନ୍। ବୋଇଲେ ଇହାଦେ ମତେ ନି ରାନ୍ଧିଲେ ବି ତାର୍ ମତଲବ ମୁଇଁ ଚଲିଯିମି। ଆମେ ଜାଣା ଟିକେ କମ୍ ବେଶୀ କରିଦେଲେ ବି ଚଲିଯିମୁ। ତ ହଜବେଣ୍ଡ ଖାଲି ବୋଇଲେ ଭାତ ଡାଲମା କରିଦିଅ, ସାଲାଡ଼ ଫାଲାଡ଼ କରି ଆଜ୍ ଚଲିଯିମା ନ ବୋଇଲେ। ବୋଇଲେ ମୁଇଁ ହଁ ବୋଲିଥିଲି। ତାପରେ ଫିର୍ ମତେ ଇଚ୍ଛା ଲାଗଲା ଯେ ଗୁଟା ମୁଗ୍ର ତରକାରୀ, ବୋଇଲେ ଗୁଟା ମୁଗ୍ ତରକାରୀ କରିଦେଲି। ଆରୁ ହେଟା ଝୁନଗା ଆଲୁକେ ଭାଜିଦେଲି। ଝୁନଗା ଜଷ୍ଟ ଟିକେ ଭଲିଆ ଥିଲା, ଚାରି ପାଞ୍ଚଟା ଥିଲା ବୋଲେ ତାକେ ହେଟା ଭାଜି ଦେଇଥିଲି। ତ ଏଇଟା ବାବାଙ୍କୁ ମୁଇଁ ଅନ୍ନ ଭୋଗଟା ଦେଇଥିଲି, ବୋଇଲେ ମଧ୍ୟାହ୍ନ ଭୋଗ ଦେଇଥିଲି। ଦେଲା ପରେ ବାବାଙ୍କୁ ଖୁଆ ହେସି ଯେନ୍ତା ହେନ୍ତା ଖୁଏଇ ଦେଇଥିଲି। ଆରୁ ଆଜି ବାବାଙ୍କୁ ପୁରୁଣା ଡ୍ରେସ୍ ନି ପିନ୍ଧେଇଛେଁ, ବୋଇଲେ ନୂଆ ଡ୍ରେସ୍ ତ ଦିୱାଲୀ ଦିନ ପିନ୍ଧେଇଥିଲି ନା, ତ ହେଥିର ଲାଗି। ତ ଏଇଟା ଥିଲା ମଧ୍ୟାହ୍ନ ଆଳତି, ଏଇଟା ଥିଲା ସନ୍ଧ୍ୟା ଆଳତି। ରାତି ଆର୍ ଗୋଟିଏ ଆଳତି ରହିସି, ଆର୍ ଗୋଟେ ଭୋଗ ରହିସି, ଯେନ୍ଟାକି ରାତ୍ରିର ଭୋଗ, ଆଉ ଯେନ୍ଟାକି ଆପଣମାନକେ ମୁଇଁ ନି ଦେଖେଇ ପାରେ, ବୋଇଲେ ଇହାଦେ ମୁଇଁ ଭିଡ଼ିଓ ଏଡ଼ିଟ୍ କରିଦଉଛେଁ। ତ I Hope ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଓମ୍ ସାଇ ରାମ, ଜୟ ଜଗନ୍ନାଥ।